ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଖରାବେଳେ ଆପଣମାନେ ଖାଇସାରିଲେଣି? ବହୁତ ଦିନ ପରେ ଖରାବେଳେ ଭିଡ଼ିଓ ପୁଣି ଆଜି ଆଣିଛି। ତ ଆମେ ଏଇ ତିନି ଯା ବସିକି ଖାଇବାକୁ ବସିଛୁ। ତ ଚାରି ଯାରୁ ମଝିଆ ଯା ଗାଁକୁ ପଳେଇ ଯାଇଛନ୍ତି, ଆଉ ଆମେ ତିନି ଯା ବସିଛୁ। ତ ଆଜି କ'ଣ କ'ଣ ଖାଇବାର ହେଇଛି ଚାଲନ୍ତୁ ଦେଖିବା। ଆଜି ତ ସଂକ୍ରାନ୍ତିକୁ ରବିବାର, ସବୁ ସାଧାରେ ହେଇଛି, କିନ୍ତୁ ଅରୁଆ ବି ହେଇଛି, ଉଷୁନା ହେଇଛି, କିନ୍ତୁ ଆମେ ତିନି ଜଣ ଉଷୁନା ଭାତ ଆଣିଛୁ। ଚାଲ ଦେଖିବା କ'ଣ କ'ଣ। ଦେଖନ୍ତୁ, ଉଷୁନା ଭାତ, ଏଇଟା ହେଲା ଗୋଟେ ବାଡ଼ିଆ ଡାଲମା, ବିନା ପିଆଜ ରସୁଣ ହେଇଛି। ଆଉ ଇଏ ହେଲା ଶାଗ ଭଜା, ଆଳୁ ପକେଇ ଭଜା ହେଇଛି, କୋଶଳା ଶାଗ, ଭେଣ୍ଡି ଆଳୁ ଭଜା। ଏଇଟା ହେଲା ପୋଇ ଆଳୁ ଭଣ୍ଡା ପଡ଼ିକି ରସୁଣ ଛୁଙ୍କ ଦେଇ ଭଜା ହେଇଛି, କେବଳ ଆମ ତିନି ଜଣ ପାଇଁ। ଆଉ ଏଇଟା ତ କାନ୍ଧିଆ ଦଳା ଜାଣିଥିବ। ଆଉ ତାଙ୍କର କଂସାର ଭାତ, ସେ ଟିକେ ଗରମ ଗରମ ଭାତ ଖାଉଛନ୍ତି, ଥଣ୍ଡା ହେଇଯିବ ବୋଲି କଂସାରେ ଆଣିଛନ୍ତି। ତାଙ୍କୁ ଥଣ୍ଡା ତ ଜୋର ହେଇଛନ୍ତି, ତାଙ୍କ ନାକ ପୋଛି ପୋଛି ତାଙ୍କ ନାକ ଦରଜ ହେଇଗଲାଣି। ତ ଚାଲନ୍ତୁ ଖାଇବା ଏବେ, ଭୋକ ବି ଜୋର ଲାଗିଲାଣି। 3:15 ଅଲରେଡ଼ି ହେଇଗଲାଣି। ଆମର ଗାଈ ବି ଭୋଗେଇଲାଣି, ତାକୁ ବି ଭୋକ ହେଲାଣି, ସେ ଡାକିଲାଣି। ତ ଖାଇବା ଥୁଆ ହେଇଛି ତା ପାଇଁ, ଆମେ ବି ଯାଉଛୁ ଖାଇବା।